ଟିକେ ନିଜେ ଚଲାସନ୍।
ଦେଖି ଆସିଛନ୍। ଦେଖି ଆସିଛନ୍।
ବଲ୍ ଟିକେ ଜାଲି ଦିଅ ସବୁ ବଲ୍ଟା।
रॉ मटेरियल है ये।
चावल
जो रॉ मटेरियल है, रॉ मटेरियल वो प्रोसेस होकर निकलता है वाइट वाला।
ଦେଖୁନ୍ କେନ୍ତା ମୁଢି ମାଜୁଛନ୍ ଯେ ଦେଖଉଛନ୍ ମା।
ये रॉ मटेरियल कहाँ से लेके आते हैं?
कितना
पैसा का लेके आते हो ये?
କେତେ ଟଙ୍କା ନେଇକିରି ଆସ?
8000 ଟଙ୍କା।
କ୍ୱିଣ୍ଟାଲ?
କ୍ୱିଣ୍ଟାଲ ନାଇଁ, ଗୋଟେ ଟ୍ରିପ୍ 8000 ଟଙ୍କା।
ଏକ ଟ୍ରିପ୍ କେତେ ବସ୍ତା, କେତେ ଓଜନ?
କେତେ ବସ୍ତା ରହୁଛି କି?
150, 160, 180 ଏନ୍ତା ପଡ଼ି ଆଇସି ଚାଉଳ ବସ୍ତା। ଟନ୍ ହିସାବ ସେମାନେ ଦେବେ ନା।
ଓହୋ।
କିଲୋ ନି।
ଏଇଟା ତ ମୁଢ଼ି ଆଉ ଏଇଟା?
ଏଇଟା ବି ମୁଢ଼ି।
ସବୁ ମୁଢ଼ି ନା?
ये वाला है छोटा वाला बस्ता 750 रुपया, ये बड़ा बस्ता 2500 रुपया।
ଗରମ ଅଛି?
ହଁ, ଗରମ ଅଛି।
गरम है।
ଆମର ଇ ଧାନେ ଆମର ଇ ମୁଢି ବି ଫେଭରେଟ୍। ବହୁତ ପସନ୍ଦ କରସନ୍।
ମାର୍କେଟିଂ ଠିକ୍ ହଉଛି ତ? ବିକ୍ରି ଠିକ୍ ହଉଛି ନା?
ହଁ, ଠିକ୍ ଅଛି।
ଛୋଟ ଛୋଟ ଦୋକାନ ଯେନ୍ କିରାନୀ ଦୋକାନ ନେସନ୍, ସେମାନଙ୍କୁ ଏଟା 750 ଟଙ୍କା ଥିରା ନେଇ ଦେସନ୍। ଆଉ ଯେନେ ଟିକେ ବେଶୀ ବିକ୍ରି ହେସି ତେବେ 2500 ଟଙ୍କା ନେସନ୍। ନିଜେ ନେଇ।
ଏଇଟା କେତେ? 750?
ଏଟା 750।
750।
ये वाला 2500 रुपया बड़ा वाला।
अच्छा।
और ये
कितना केजी का होगा ये, मतलब जो इसके अंदर है, कितना किलो
କେତେ କେଜି ଚାଉଳ କେତେ ହଉଛି?
किलो एक बस्ते में 50 किलो होता है।
50 किलो होता है।
50 नहीं, 50 किलो नहीं, दो बस्ता होता है।
ନି।
ଗୋଟେ ବସ୍ତା ଅଛି।
ଗୋଟେ ଚାଉଳ ବସ୍ତା ଗୋଟେ 50 କେଜି ଆର୍ ମୁଢି ବି 50 କେଜି ଆଏସି।
ମୁଢ଼ି ବି 50।
ହଁ, 50 କେଜି।
ये मूंगी का ना एक तसले बर्तन में निकाल के रखना आप, वो आउटपुट है ना आपका बेसिकली। ये आपका रॉ मटेरियल है, रॉ मटेरियल से ये निकलता है, ठीक है ना? बना के दीजिए फटाफट।
ମାନେ ବାହାରୁ ଥିବା ଗୋଟେ ଫଟୋରେ ଉଠାଅ। ହଁ, ଆଉ ଏବେ କେମିତି
thank you.
ବାଇଫ୍ଲକ୍ ଯାଏ।
कितना दूर है? जो हमारे 3 बजे है ना, शायद 5 मिनट लगेंगे।
SHG ଦେଖି ଆଇଥିଲେ ମୁଢ଼ି ମିଲ୍ କରୁଛନ୍ କି ନି SHG ବୋଲେ।